ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦିବ୍ୟତ୍ୱର ଅନୁଭବ କରିବା ଦିଗରେ ଆମକୁ ସାହାଯ୍ୟ କରିବା ପାଇଁ ସରଳ ତଥା ଅତି ଶକ୍ତିଶାଳୀ ଉପକରଣ କ'ଣ? ଭଗବାନ ଆଜି ଅତି କରୁଣାର ସହିତ ଆମକୁ ଏକ ମୂଲ୍ୟବାନ ଉପଦେଶ ପ୍ରଦାନ କରିଛନ୍ତି। ଉଡ଼ାଜାହାଜଟିଏ ଆକାଶରେ ଉଡ଼ିବା ବେଳେ ଏହା ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କ ଯାତାୟାତ କରିବାରେ ବ୍ୟାଘାତ ସୃଷ୍ଟି କରୁଥିବା ପରି କୌଣସି ଚିହ୍ନ ବର୍ଣ୍ଣ ଛାଡ଼େ ନାହିଁ। ଅଧିକ ସମୟ ରହିବା ପରି କୌଣସି ରେଖା ମଧ୍ୟ ଟାଣେ ନାହିଁ, କୌଣସି ସ୍ଥାନ ଖୋଳି ପକାଏ ନାହିଁ କି ଖାଲଖମା ସୃଷ୍ଟି କରେ ନାହିଁ। ସେହିପରି ମନକୁ ସମସ୍ତ ଅନୁଭବ ଓ ଭାବନା ଇତ୍ୟାଦିକୁ ଅତିକ୍ରମ କରି ଯିବାକୁ ଦିଅ, କିନ୍ତୁ ସେମାନଙ୍କୁ ମନ ଉପରେ କୌଣସି ପ୍ରଭାବ ପକାଇବାକୁ ଅନୁମତି ଦିଅ ନାହିଁ। ଏହା କୌଣସି ଭାଷଣ ଶୁଣିବା କିମ୍ବା ବହି ପଢିବା ଅପେକ୍ଷା ଅନ୍ତର ମଧ୍ୟରେ ଅନ୍ୱେଷଣ ଏବଂ ସମ୍ପୂର୍ଣ୍ଣ ଭାବରେ ଆତ୍ମ ବିବେକ ବୁଦ୍ଧିର ପ୍ରୟୋଗ ଦ୍ୱାରା ସମ୍ଭବ ହୋଇପାରିବ। ଛୋଟ ଶିଶୁମାନଙ୍କୁ ଚାଲି ଶିଖିବା ପାଇଁ ଗୋଟିଏ ତିନି ଚକିଆ ଉପାଦେୟ ବିଶିଷ୍ଟ ଉପକରଣ ବ୍ୟବହାର କରାଯାଏ, ଯାହାକୁ ସେମାନେ ଧରି ଆଗକୁ ଚାଲିବା ପାଇଁ ଠେଲି ପାରିବେ। ସେହିପରି ପ୍ରଣବ ହେଉଛି ଅ, ଉ ଏବଂ ମ ନାମ ତିନୋଟି ଚକା ବିଶିଷ୍ଟ ସେହି ଉପକରଣ ବା ତିନି ଚକିଆ ସାଇକେଲ। ଏହାକୁ ଧରି ମଣିଷ ଭକ୍ତି ଓ ବୈରାଗ୍ୟ ନାମକ ଦୁଇଟି ପାଦକୁ ବ୍ୟବହାର କରିବା ଶିଖିପାରିବ। ଯଦି ସେ ନିରନ୍ତର ଭାବରେ ପ୍ରଣବ ଜପ ସାହାଯ୍ୟରେ ଚାଲିବ, ତାହେଲେ ସେ ନିଶ୍ଚିତ ଭାବରେ ଜାଣିପାରିବ ଯେ ଦିବ୍ୟ ବ୍ରହ୍ମ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମୂଳ ତତ୍ତ୍ୱ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଭାଗ 6 ଅଧ୍ୟାୟ 27ରେ ବର୍ଣ୍ଣନା କରିଛନ୍ତି। କହିବାର ତାତ୍ପର୍ଯ୍ୟ, ଲୋକମାନେ ଯେତେ ଧୀରେ ଚାଲନ୍ତୁ ନା କାହିଁକି କିମ୍ବା ସେମାନଙ୍କ ରାସ୍ତା ଯେତେ ଜଟିଳ ହୋଇଥାଉ ନା କାହିଁକି, ପ୍ରତ୍ୟେକଙ୍କୁ ନିଶ୍ଚିତ ଭାବରେ ଲକ୍ଷ୍ୟ ସ୍ଥଳରେ ହିଁ ପହଞ୍ଚିବାକୁ ପଡିବ। ଜୟ ସାଇରାମ।